ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। ଓଡ଼ିଶାରେ କ'ଣ ଭାରତବର୍ଷରେ ଆପଣମାନେ ଜାଣିଛନ୍ତି, ଅପରାଧୀମାନେ ଲୋକଙ୍କୁ ମାରନ୍ତି, ଅପରାଧୀ ମାନସିକତାର ଲୋକମାନେ ଲୋକଙ୍କୁ ମାରନ୍ତି। କିନ୍ତୁ ଏବେ ପୋଲିସ ଗୁଣ୍ଡା ସାଜିକି ସାଧାରଣ ଲୋକଙ୍କୁ ହାଜତ ଭିତରେ ପିଟି ପିଟି ମାରି ଦେଉଛି। ବଡ଼ ଭାଇ ୟାକୁ ହାଜତ ଭିତରେ ମୃତ୍ୟୁ କହିଥାଇ ପାରନ୍ତି, କିନ୍ତୁ ମୁଁ ୟାକୁ କହିବି ପୋଲିସ ଦ୍ୱାରା ହାଜତ ଭିତରେ ହତ୍ୟା କରାଯାଉଛି। ଓଡ଼ିଶାରେ ଆପଣ ଗୋଟେ ଟ୍ରେଣ୍ଡ ଦେଖୁଛନ୍ତି। ଓଡ଼ିଶାରେ ସରକାର 2 ବର୍ଷର ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଓଡ଼ିଶାରେ ଗୋଟିଏ ଟ୍ରେଣ୍ଡ, ସରକାର ପରିବର୍ତ୍ତନ ହେଲା, ମହିଳାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଗଲା, rape, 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 gang rape, gang rape, gang rape. ସରକାର ପରିବର୍ତ୍ତନ ହେଲା, ଯୁବପିଢ଼ିଙ୍କର ଭବିଷ୍ୟତ ପରିବର୍ତ୍ତନ ହେଇଗଲା, ଭାଗ୍ୟ ପରିବର୍ତ୍ତନ ହେଇଗଲା, କୋଶ୍ଚିନ୍ ପେପର ଲିକ୍, ଯୁବକମାନଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ଦିନ ଦ୍ୱିପହରେ, ସନ୍ଧ୍ୟା ସମୟରେ, ରାତିରେ, ସକାଳେ ଯେଉଁ ବର୍ବରଚିତ ଭାବରେ ଗୋଡ଼େଇ ଗୋଡ଼େଇ ହାଣି ଦେଉଛନ୍ତି, ମୁଣ୍ଡରୁ ଗଣ୍ଡିକି ଅଲଗା କରିଦେଉଛନ୍ତି, ମାଛ କଟା ପନିକିରେ ହାଣୁଛନ୍ତି। ଏବେ ଆଉ ଗୋଟେ ଟ୍ରେଣ୍ଡ ଓଡ଼ିଶାରେ ଯେଉଁଟା ଚିନ୍ତାର ବିଷୟ, ପୋଲିସର ହାଜତ ଭିତରେ ପୋଲିସ ବାଡ଼େଇ ବାଡ଼େଇକି ସାଧାରଣ ଲୋକଟିକି, ଗରିବ ଖଟିଖିଆ ଲୋକଟିକି ମାରିଦେଉଛି। ଆଠୁ ଓଡ଼ିଶା ପାଇଁ ଚିନ୍ତାଜନକ ଏବଂ ଲଜ୍ଜାଜନକ ବିଷୟ କ'ଣ ହେବ? ଏଠି ରକ୍ଷକ ସାଜିଛନ୍ତି ଯମ, ପୋଲିସ ଏବେ ଅପରାଧୀ ଏବଂ ପୋଲିସ ହାଜତ ଏବେ ଲୋକଙ୍କ ପାଇଁ ଯମପୁର। ବିଜେପି କ'ଣ କରିବ? ଆପଣ ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ଅଣ୍ଡାମାଡ଼ ହେଉଛି, 2 ଘଣ୍ଟା ଭିତରେ 3 ଜଣଙ୍କୁ ଆରେଷ୍ଟ କରିକି ତମେ ଜେଲ୍ ପଠେଇ ଦେଉଛ। ସେଇ ଜାଗାରେ ବରିଷ୍ଠ ନେତା ରାଜା ସ୍ୱାଇଁଙ୍କ ଉପରେ ଅଣ୍ଡାମାଡ଼ ହେଲା, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, କାହିଁ ଗୋଟେକୁ ତ ଧରିପାରିଲନି? ଅରିନ୍ଦମ ରାୟ ଯାଇକି ସରକାରୀ ଅଫିସରଙ୍କ ଉପରେ ଆକ୍ରମଣ କଲେ, ସେଠି ତ ଗୋଟେ ଧରିପାରିଲନି। ଓହୋ, ବିଜେପି ନ୍ୟାୟ ଦେବ ଦଳ ଦେଖିକି, ଇଏ ବିଜେପି, ସିଏ ବିଜେଡ଼ି, ଇଏ ଆ ଲୋକ, ସିଏ ତା ଲୋକ, ସେଇ ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ନ୍ୟାୟ ପ୍ରଦାନ କରାଯାଉଛି। ଆଉ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ମୁଁ ତ କହିଲି, ଏଭଳି ଅପାରଗ ଲୋକ ଆମେ ଆଜ୍ଞା ଓଡ଼ିଶାରେ କେବେ ଦେଖିନାହୁଁ। ଗୋଟେ ମାନେ ଡିପାର୍ଟମେଣ୍ଟକୁ ପୁରା ପଙ୍ଗୁ କରିକି ପକେଇଦେଲେ। ଏବେ 2-4 ଦିନ ଭିତରେ ସେ ପୂର୍ତ୍ତି ପାଳନ କରିବାକୁ ଯାଉଛନ୍ତି 2 ବର୍ଷର। କି ପୂର୍ତ୍ତି ପାଳନ କରିବେ? ମହିଳା ରେପ୍, ଗ୍ୟାଙ୍ଗ ରେପ୍ର ପୂର୍ତ୍ତି, ମା କୋଳ ଶୂନ୍ୟ କରି ଯୁବକମାନଙ୍କୁ ରାସ୍ତାରେ ହାଣେ ହାଣି ଗୋଡ଼େଇ ଗୋଡ଼େଇ ହାଣିବାର ପୂର୍ତ୍ତି, ନା ଏଇ ହାଜତ ଭିତରେ କାହା ମଥାର ସିନ୍ଦୁର, କାହା ଘରର ଦାନା ପାଣିକୁ ପୋଲିସ ଦ୍ୱାରା ବାଡ଼େଇ ବାଡ଼େଇ ହତ୍ୟା କରିବାର ପୂର୍ତ୍ତି? କୋଉ ପୂର୍ତ୍ତି ବର୍ତ୍ତମାନ ପାଳନ କରିବ ଏ ସରକାର? କାହିଁକି ଗୃହ ବିଭାଗ ଏ ଉପରେ ଆକ୍ସନ୍ ନେଉନାହିଁ? ନା ନିଜେ ମୋହନ ବାବୁ କହୁଛନ୍ତି, ଯିଏ ଆସୁଛି ଥାନାରେ କମ୍ପ୍ଲେନ୍ କରିବାକୁ ତାକୁ ଏମିତି ବାଡ଼େଇ ବାଡ଼େଇ ମାରିଦିଅ, ସିଏ ଆଉ କିଏ ଡରିକି କମ୍ପ୍ଲେନ୍ କରିବାକୁ ଯିବେନି। ଆପଣ ଜାଣିଛନ୍ତି ବର୍ତ୍ତମାନ ଆପଣ ଜାଣିଛନ୍ତି ଥାନାରେ ଓଡ଼ିଶାରେ ବର୍ତ୍ତମାନ ହେମନ୍ତ ଶର୍ମା, ତାଙ୍କ ନାଁଟା ଆପଣଙ୍କ ଗଣମାଧ୍ୟମ, ଆପଣଙ୍କର ସାଧାରଣ ଲୋକ ଜାଣନ୍ତି ହେମନ୍ତ ଶର୍ମା କିଏ। I&PR ଦାୟିତ୍ୱରେ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ, ଶିଳ୍ପ ବିଭାଗ ଦାୟିତ୍ୱରେ, ଗୋଟିଏ ଲୋକକୁ ସବୁ ଦାୟିତ୍ୱ ଦେଇଦେଇଛ। କିନ୍ତୁ ସେ ପରଖିକିନା ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବାକୁ ଯାଇ ଶିଳ୍ପ ବିଭାଗଟାକୁ ଭାରି ଫୋକସ୍ କରୁଛନ୍ତି। ଯାଉ ଭାଡ଼ ମେ ଅନ୍ୟ ଡିପାର୍ଟମେଣ୍ଟ, ଯାଉ ଗୃହ ବିଭାଗ, ଶିଳ୍ପ ବିଭାଗରେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଲୋକ ଫୋକସ୍ କରୁଛନ୍ତି କେଉଁଭଳି ଭାବରେ କମ୍ପାନୀମାନଙ୍କୁ ଡାକିକି କମ୍ପାନୀମାନଙ୍କଠୁ ଏଇଠି ପଇସା ଶୋଷଣ କରିବେ। ଲୋକଙ୍କ ଉପରେ ଫୋକସ୍ ନାହିଁ। ଲୋକ ବର୍ତ୍ତମାନ ଚୁଲିକି ଯାଉ ଲୋକଙ୍କର ଜୀବନ। ଓଡ଼ିଶାରେ ଏଭଳି ଟ୍ରେଣ୍ଡ ଆମେ ଆଜ୍ଞା କେବେ ଦେଖିନଥିଲୁ। ମୁଖ୍ୟମନ୍ତ୍ରୀ ନିଜେ ନିଜର ଫଟୋଗ୍ରାଫି କରିବା ପାଇଁ ଗୋଟେ ଫଟୋଗ୍ରାଫର ସେଠି ଅର୍ଡ଼ର ଦେବ, ମୁଖ୍ୟମନ୍ତ୍ରୀ ସେଠି ତା ଅର୍ଡ଼ର ପାଳନ କରି ଆକ୍ଟିଂ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଟିଂ କରିବାକୁ ପଡ଼ୁଛି ସେ କାମ କରୁଛନ୍ତି ବୋଲି। ତାମାନେ ରିଅଲି ମୁଖ୍ୟମନ୍ତ୍ରୀ କିଛି କାମ କରୁନାହାନ୍ତି ବୋଲି ସେ ଭିଡ଼ିଓ ଭାଇରାଲରୁ ଜଣାପଡ଼ୁଥିଲା, ଏଇ ଲ ଆଣ୍ଡ ଅର୍ଡ଼ର ସିଚୁଏସନରୁ ଜଣାପଡ଼ୁଛି। ଆମେ କ୍ଲିଅର କଟ୍ କହି ରଖିବାକୁ ଚାହୁଁଛୁ, ଆମେ ଦୁଃଖିତ, ଆମେ ଚିନ୍ତିତ। ତମେ 2 ବର୍ଷ ପୂର୍ତ୍ତି ପାଳନ କରିବ, କେଉଁଠି ପାଳନ କରିବ ତାର ଚିଠା ବାହାର କର। ବିଜୁ ଜନତା ଦଳ ଗୋଟେ ଚିଠା ପ୍ରସ୍ତୁତ କରୁଛି, 2 ବର୍ଷରେ କ'ଣ କ'ଣ ଅବସ୍ଥା। ହାଜତ ଟର୍ଚର ତ ଅଲଗା କଥା, ହାଜତ ହତ୍ୟା ପୋଲିସ ଦ୍ୱାରା ସୁଚିନ୍ତିତ ହତ୍ୟା କରାଯାଉଛି। ଯେଉଁ ବଡ଼ ବଡ଼ ମୁଣ୍ଡିମାନେ ବାଲି ଚୋରି କରିବେ, ଖଣି ଚୋରି କରିବେ, ଜଙ୍ଗଲ ଚୋରି କରିବେ, ଜମି ଚୋରି କରିବେ ବିଜେପିର ନେତାମାନେ, ତାଙ୍କୁ ଖସେଇ ଦେବା ପାଇଁ ଏଇଭଳିଆ ଲେବର ଶ୍ରେଣୀ ଲୋକମାନଙ୍କୁ ଥାନାରେ ବାନ୍ଧିକି ଆଣିକି ବାଡ଼େଇ ବାଡ଼େଇ ମାରି ଦିଆଯାଉଛି। ଶେଷରେ ଏତିକି କହିବି, ଏ ପରିବାରକୁ ଯଦି ନ୍ୟାୟ ନ ମିଳେ, ବିଜେପି ନେତାମାନେ ମଝିରେ ବସିକି ଯଦି ଦଲାଲିଗିରି କରିକି ଡିଲ୍ କରିବାକୁ ଚାହୁଁଥାନ୍ତି, ତାହେଲେ କହି ରଖୁଛୁ, ବିଜୁ ଜନତା ଦଳ ଏ ଲଢ଼େଇକି ତଳ ସ୍ତରକୁ ନେବ। ସେ ଲୋକଙ୍କ ପାଖରେ ଅଲରେଡ଼ି ବିଜୁ ଜନତା ଦଳ ରିପ୍ରେଜେଣ୍ଟେଟିଭ୍, ଲୋକାଲ ଲିଡର୍ସ ମାନେ ପହଞ୍ଚିଲେଣି। ଆଗାମୀ ସମୟରେ ତାଙ୍କ ପରିବାର ପାଖରେ ଠିଆ ହେବ। ଓଡ଼ିଶା ସାରା ସମସ୍ତ ପରିବାର ପାଖରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଇଏ ହାଜତ ମୃତ୍ୟୁ ନୁହେଁ, ପୋଲିସ ଦ୍ୱାରା ହାଜତ ହତ୍ୟା କରାଯାଉଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଷଡ଼ଯନ୍ତ୍ର ଅଛି, ଏଥିରେ ଦୁଇ ମତ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।